ବେଳେ ପୁଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ସହାୟତା ପାଇଁ ଆକୁଳ ନିବେଦନ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅଧୀନସ୍ଥ ଶାଳିଜଙ୍ଘା ଡାହିସାହିର ମାଧ ମୁଣ୍ଡା ତାଙ୍କ ସ୍ତ୍ରୀ ଓ ପିଲା ଛୁଆଙ୍କୁ ନେଇ ଏକ ଛୋଟ ପରିବାର। ଏହି ପରିବାରଟି ଦାରିଦ୍ର୍ୟର ସୀମାରେଖା ତଳେ ରହି ଜୀବନଯାପନ କରିଆସୁଥିବା ବେଳେ ଏବେ ସେମାନଙ୍କ ମୁହଁରୁ ଶୁଖିଲା ହସଟିକୁ ବି ଛଡ଼େଇ ନେଇଛି ଅର୍ଥ। ବଖରାଏ ଆଜବେଷ୍ଟସ୍ ଘର ତଳେ ବିତୁଛି ଜୀବନ। ପୁଅ ରଜୁର ଜନ୍ମରୁ ବାମ ଗୋଡ଼ଟି ଅଚଳ ଏବଂ ପାଦର ହାଡ଼ଟି ଉପର ଗୋଡ଼ଠାରୁ ବିଚ୍ଛିନ୍ନ ହୋଇଥିବା ବେଳେ ଡାହାଣ ଗାଲଟି ଟ୍ୟୁମରରେ ଆକ୍ରାନ୍ତ। ତାକୁ ନେଇ ଚିକିତ୍ସା ନିମନ୍ତେ ମେଡିକାଲ ଯିବା ପାଇଁ ନାହିଁ ଅର୍ଥ। ଏତିକିରେ ସରିନି ସେମାନଙ୍କର ଦୁଃଖ। ପୂର୍ବରୁ ସେ 25 କେଜି ଚାଉଳ ପାଉଥିବା ବେଳେ ଏବେ ବୋଝ ଉପରେ ନଳିତା ବିଡ଼ା ଭଳି ରାସନ କାର୍ଡରେ ମିଳୁଛି ମାତ୍ର 5 କେଜି ଚାଉଳ। ଏଥିରେ ପେଟ ପୂରିବା ତ ଦୂରର କଥା, ଅଧା ଓଳି ଉପାସରେ ରହିବାକୁ ପଡ଼ିଥାଏ ଏହି ପରିବାର। ସ୍ଥାନୀୟ ଭିଏଲଡବ୍ଲ୍ୟୁକୁ ଅଭିଯୋଗ କରିଥିଲେ ମଧ୍ୟ ଏହାର କୌଣସି ସମାଧାନ ହୋଇପାରିନାହିଁ। ଏଥିନେଇ ଦାନଗଦି ବ୍ଲକ ବିଡିଓଙ୍କୁ ଯଥାଶୀଘ୍ର ସହାୟତା ରାଶି ଓ ପୁଅର ଚିକିତ୍ସା ନିମନ୍ତେ ସହାୟତା ରାଶି ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ଏହି ପରିବାରବର୍ଗ। ଯାଜପୁର ସୁକିନ୍ଦାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
କିଛି ଚାଉଳ ଫାଉଳ କିଛି ନାହିଁ, ଆଉ ଜଣେ ଜମା ପାଉଛି ଆଉ।
କେତେ ଜଣ ମେମ୍ବର ତୁମର?
11 ଜଣ।
11 ଜଣ ପାଉଛ, ଜଣେ ଟୋଟାଲ?
ଜଣେ ଟୋଟାଲ ପାଉଛି।
ଆଉ ଇନ୍ଦିରା ଆବାସ କିଛି ପାଇଛ କି?
ନା, କିଛି ପାଇନା ଆମେ ଇନ୍ଦିରା ଆବାସ।
ଠିକ୍ ଅଛି। ଏଥିପାଇଁ ସରପଞ୍ଚକୁ କିଛି କହିଥିଲେ?
କୁହା ହେଇଥିଲା ସରପଞ୍ଚକୁ, ସରପଞ୍ଚ କିଛି ଶୁଣିଲା।